ନମସ୍କାର। ଆଜି ଆସନ୍ତୁ ଶୁଣିବା ପଞ୍ଚତନ୍ତ୍ରରୁ ସଂଗୃହୀତ ଗୋଟିଏ ବେଶ ସୁନ୍ଦର କାହାଣୀ। ଆଜିର କାହାଣୀ ଗଧ ଓ ଧୋବା। ଗୋଟିଏ ଗାଁରେ ଏକ ଗରିବ ଧୋବା ରହୁଥିଲା। ସେ ଗୋଟିଏ ଗଧ ପୋଷିଥିଲା। ସେ ଗରିବ ହୋଇଥିବାରୁ ଗଧଟିକୁ ପେଟ ପୂରା ଖାଇବାକୁ ଦେଇପାରେ ନାହିଁ। ଗଧଟି ଦିନକୁ ଦିନ ବହୁତ ପତଳା ହେବାକୁ ଲାଗିଲା, କାରଣ ତାକୁ ବହୁତ କମ୍ ଖାଇବାକୁ ମିଳୁଥିଲା। ଦିନେ ଧୋବାଟି ଜଙ୍ଗଲକୁ କୌଣସି କାମରେ ଯାଇଥିଲା। ଜଙ୍ଗଲରେ ତାକୁ ଗୋଟାଏ ମରିଯାଇଥିବା ବାଘର ଛାଲ ମିଳିଲା। ଧୋବାର ମୁଣ୍ଡକୁ ଗୋଟାଏ ଉପାୟ ଜୁଟିଲା। ସେ ଭାବିଲା, ଯଦି ଏଇ ଛାଲଟିକୁ ମୁଁ ନିଜ ଗଧକୁ ପିନ୍ଧାଇ ଦେବି, ତେବେ ଗଧ ପଡ଼ୋଶୀମାନଙ୍କର ବାଜରା କ୍ଷେତକୁ ଯାଇ ଆରାମରେ ଖାଦ୍ୟ ଖାଇପାରିବ। ରାତିରେ ତାକୁ କେହି ବି ଚିହ୍ନି ପାରିବେ ନାହିଁ। ସମସ୍ତେ ତାକୁ ବାଘ ବୋଲି ଭାବିନେବେ। ଏଥିପାଇଁ ଡରି ଡରି ତା ପାଖକୁ କେହି ବି ଆସିବେ ନାହିଁ। ମୋ ଗଧଟି ଆରାମରେ ବାଜରା ଖାଇ ଘରକୁ ଫେରିଆସିବ। ଏହାପରେ ଧୋବାଟି ଠିକ୍ ସେହିପରି ହିଁ କଲା। ଗଧ ଏଥର କ୍ଷେତକୁ ଯାଇ ମନ ଇଚ୍ଛା ବାଜରା ଖାଇବା ଆରମ୍ଭ କରିଦେଲା। ସକାଳ ହେବା କ୍ଷଣି ଧୋବା ତାକୁ ଖୁସିରେ ନିଜ ପଶୁଶାଳକୁ ନେଇ ଆସୁଥିଲା। ଧୀରେ ଧୀରେ ଗଧଟି ମୋଟା ହେବାକୁ ଲାଗିଲା। ଗଧଟି ଏହା ଭିତରେ ଏତେ ସୁସ୍ଥ ସବଳ ହୋଇଯାଇଥିଲା ଯେ ଧୋବାଟି ତାକୁ ବହୁତ କଷ୍ଟରେ ଟାଣି ଟାଣି ଘରକୁ ଆଣୁଥିଲା। ଦିନକର କଥା, ଗଧଟି ଯେତେବେଳେ ରାତିରେ ବାଜରା ଖାଉଥିଲା, ତାକୁ ଆଉ ଗୋଟିଏ ମାଇ ଗଧର ବୋବାଇବାର ସ୍ୱର ଶୁଣାଗଲା। ଗଧୁଣୀର ସ୍ୱରରେ ଗଧ ଖୁସିରେ ଆତ୍ମହରା ହୋଇପଡ଼ିଲା। ସେ ଭୁଲି ଯାଇଥିଲା ଯେ ସେ ବାଘ ଛାଲ ପିନ୍ଧି ବାଘ ବନି ବାଜରା ଖାଉଛି। ସେ ତା ହିତାହିତ ଜ୍ଞାନ ହରାଇ ବସିଲା। ସେ ଆଉ କାଳ ବିଳମ୍ବ ନ କରି ପ୍ରତିସ୍ୱର ଜଣାଇ ବୋବାଇବା ଆରମ୍ଭ କରିଦେଲା। ଗଧଟି ବହୁତ ଜୋରରେ ବୋବାଉଥିଲା। ଖୁବ୍ ଶୀଘ୍ର ସମସ୍ତ ଚାଷୀଙ୍କୁ ଗଧର ବୋବାଇବାର ସ୍ୱର ଶୁଣାଗଲା। ସମସ୍ତେ ଜାଣିପାରିଲେ ଯେ ବାଜରା କ୍ଷେତରେ ଯିଏ ଚରୁଛି ସେ ବାଘ ନୁହେଁ, ବାଘ ଛାଲ ଭିତରେ ଥିବା ସାମାନ୍ୟ ଗଧଟିଏ। ଏଥର ସବୁ ଚାଷୀମାନେ ଦୌଡ଼ା ଦୌଡ଼ି ହୋଇ ଆସି ଗଧ ନିକଟରେ ପହଞ୍ଚିଗଲେ ଏବଂ ମିଛୁଆ ଗଧକୁ ସେଇଠାରେ ପିଟି ପିଟି ହିଁ ମାରିଦେଲେ। ଏଇ ଗପଟିରୁ ଏଇ ଶିକ୍ଷା ମିଳିଲା, ତୁମେ ଯାହା ନୁହେଁ ତାହା ସମସ୍ତଙ୍କୁ ଜଣାଅ ନାହିଁ। ଯାହାକୁ ଯେପରି ବିଧି ତିଆରି କରିଛି, ସେଥିରୁ ସେ ଅଲଗା ପ୍ରକାରର ରୂପ ନେଲେ ବିପଦରେ ପଡ଼ିଥାଏ।